ବ୍ୟାସନଗରରୁ ପୂର୍ବତନ କ୍ରୀଡ଼ାବିତ୍ ଓ ବହୁ ଯୁବ କ୍ରୀଡ଼ାବିତ୍ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରା ଆରମ୍ଭ କରି ନବୀନ ନିବାସ ଅଭିମୁଖେ ଶାନ୍ତିପୂର୍ଣ୍ଣ ଭାବେ ବାହାରିଥିଲେ। ବ୍ୟାସନଗରରେ ଥିବା ଦୀର୍ଘ 40 ବର୍ଷ ପୁରୁଣା ଷ୍ଟାଡିୟମକୁ ଅଣଦେଖା କରି ଅବହେଳିତ ଅବସ୍ଥାରେ ଅଛି। ସେମାନଙ୍କ ନିବେଦନ ଥିଲା କି ମୁଖ୍ୟମନ୍ତ୍ରୀ ଏହି ବ୍ୟାସନଗର ଷ୍ଟାଡିୟମକୁ ଅର୍ଥ ଅନୁଦାନ ପ୍ରଦାନ, ଏହାର ନୂତନ ପୁନରୁଦ୍ଧାର କଲେ ଅଞ୍ଚଳର ବହୁ ପ୍ରତିଭା କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ନାମ ଆନ୍ତର୍ଜାତୀୟ ସ୍ତରରେ ଉଜ୍ଜ୍ୱଳିତ କରିପାରିବେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
भारत माता की वंदे वंदे।
କ'ଣ ଆଜ୍ଞା ପ୍ରୋଗ୍ରାମ ଆଜି?
ଆଜ୍ଞା, ଆମେ ଆସିଛୁ ବ୍ୟାସନଗରରୁ। ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନତି ପାଇଁ ଆମେ ଆସିଛୁ ନବୀନ ନିବାସଙ୍କୁ ଦେଖା କରିକି ଆମ ଇଏ ଜଣାଇବା ପାଇଁ।
କ'ଣ ଆପଣଙ୍କ ମକସଦ କ'ଣ?
ଆମର ମକସଦ ଆମ ଷ୍ଟାଡିୟମର ରୂପାନ୍ତରୀକରଣ ହେଉ। ସବୁଆଡ଼େ ଖର୍ଚ୍ଚ ହେଉଛି ପଇସା କ୍ରୀଡ଼ା ପାଇଁ। ବର୍ତ୍ତମାନ ରାଜ୍ୟ ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବ୍ୟାସନଗର ଷ୍ଟାଡିୟମର କିଛି ଉନ୍ନତି ହେଉନି। ଦୀର୍ଘ 40 ବର୍ଷ ପୁରୁଣା ଷ୍ଟାଡିୟମ। ଷ୍ଟାଡିୟମର ଉନ୍ନତିକରଣ ଆମର ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା, ଆପଣ ସଫଳ ବୋଲି ଭାବୁଛନ୍ତି?
ହଁ, ଆମେ ଭାବୁଛୁ ନବୀନ ବାବୁ ଏ କଥା ଜାଣିଲେ ନିଶ୍ଚିତ ଆମେ ସଫଳ ହେବୁ। ସେ କ୍ରୀଡ଼ାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆମ କଥା ଯଦି ତାଙ୍କ ପାଖରେ ପହଞ୍ଚି ପାରିଲା, ତାହେଲେ ନିଶ୍ଚିତ ସଫଳ ହେବ।
ଆପଣ କ୍ରୀଡ଼ାବିତ ଜଣେ?
ହଁ, ଆମେ ଜଣେ ପୂର୍ବତନ କ୍ରୀଡ଼ାବିତ।
ଆପଣ ପରିଚୟ?
ମୁଁ ବି ଜଣେ ପୂର୍ବତନ କ୍ରୀଡ଼ାବିତ। ଆମେ ଚାହୁଁଛୁ ଆମ ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ। ଏଇଟା କୌଣସି ଆନ୍ଦୋଳନ ନୁହଁ। ଆମେ ନବୀନ ବାବୁଙ୍କ ନଲେଜରେ ଆଣିବା ପାଇଁ ଏଇ ଜିନିଷଟା ଆମେ ତାଙ୍କ ନିବାସ ଆଡ଼କୁ ଯାଉଛୁ।
କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ଏବଂ ଉନ୍ନତିକରଣ ପାଇଁ।
କ୍ରୀଡ଼ା ଉନ୍ନତିକରଣ।
ବହୁତ ବହୁତ ଧନ୍ୟବାଦ।